Good morning, Jay Jagannath. Welcome to my new vlog. ଏଇଠି ରାତିରୁ ମୁଁ ବତୁରେଇକି ରଖିଥିଲି ଝିଅ ପାଇଁ ସବୁ, ତ ତାକୁ ସବୁ ଆଡ଼୍ କରିକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେହେତୁ ଏଇଟା କଞ୍ଚାଟା, ସବୁ ଚାଉଳ, ବୁଟ, ଗହମ ସବୁ ହିଁ କଞ୍ଚା ସବୁ, ତ ସେଥିପାଇଁ ତାକୁ ପାଣିରେ ଭଲରେ ରାନ୍ଧିଦେବି। ତ ସକାଳୁ ଫାଷ୍ଟ ତ ଝିଅର ଖାଇବା ନ ରାନ୍ଧିଲେ, ଟିକେ ଥଣ୍ଡା ହେଲେ ହିଁ ସେ ଟିକେ ଖାଦ୍ୟ ଉଠିଲେ ଖାଇବ। ସାଙ୍ଗେ ସାଙ୍ଗେ ଉଠିଲା ମାନେ ବ୍ରସ୍ କରିକି ଖାଇବ। ତ ସେଥିପାଇଁ ଏଇଟା ମୁଁ ଫାଷ୍ଟ ତାର ରାନ୍ଧି ଦେଉଛି। ଏଇଠି ଦେଖନ୍ତୁ, ଏଇଟା ପୁରା ପତଳା ଅଛି, କିନ୍ତୁ ଏଇଟା ଯେତେ ରାନ୍ଧିବେ ସେତେ ତାର ଥିକନେସଟା ଆସିଯିବ। ଆଉ ତାପରେ ବି ବେଶୀ ବି ମୋଟା କରିକି ରଖିଦେଲେ ସେ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଏଇଟାକୁ ମୁଁ ଟିକେ ପତଳା ରଖିବି। ଥଣ୍ଡା ହେଲା ପରେ ଅଟୋମେଟିକ୍ ଏଇଟା ଥିକନେସ୍ ତାର ପଳେଇ ଆସିବ, ତା କନସିଷ୍ଟେନ୍ସିକୁ ପଳେଇ ଆସିବ। ତ ତାର ଏଠି ରାନ୍ଧିଦେଲି, ଏଇଟା ରଖିଦେବି ଥଣ୍ଡା କରିବା ପାଇଁ। ଟିକେ ଥଣ୍ଡା ହେଇଗଲେ ତାପରେ ତା ଭିତରେ ବି ସେ ଉଠି ଯାଇଥିବ, ଖାଇବ। ତ ସେଇଟା ରଖିଦେଲା ପରେ ମୁଁ ଏଠି ପଳେଇ ଆସିଲି ଆମର ବ୍ରେକଫାଷ୍ଟ ବନେଇବାକୁ। ଯେହେତୁ ମୁଁ ପିଠଉ ବନେଇକି ରଖିଥିଲି, ଭାବିଲି ପିଆଜ ପକେଇକି ତାକୁ ପିଠା କରିଦେବି ବୋଲି। ପିଆଜ ପିଠା, ତା ସହିତ ଟମାଟୋ ସସ୍, ଆଉ କିଛି ବି ନାହିଁ, ସେଇଆକୁ କରିଦେବି। ପିଠା କଲା ଭିତରେ ମୋତେ ଭୋକ ଲାଗିଯାଇଥିଲା, ସେଥିପାଇଁ ଗୋଟେ କେକ୍ ମୁଁ ତା ଭିତରେ ଖାଇ ଦେଇଥିଲି। ଏଠି ଖାଇକି ଉଷୁମ ପାଣି ଟିକେ ବସିକି ଆରାମସେ ପିଉଛି। ଝିଅ ଏପର୍ଯ୍ୟନ୍ତ ଉଠିନି, ହଜବେଣ୍ଡ ବି ଉଠି ନାହାନ୍ତି। ତ ଦୁଇ ତିନିଟା ପିଠା କରିଛି, ବାକି ହଜବେଣ୍ଡ ଉଠିଲା ପରେ ତାଙ୍କୁ ଗରମ ଗରମ କରିକି ଦେବି। ତ ଏଠି ମୁଁ ପାଣି ପିଇଦିଏ, ଉଷୁମ ପାଣି, ତାପରେ ଝିଅକୁ ବି ଉଠିବାକୁ ପଡ଼ିବ, କାହିଁକିନା ଆଜି ହଜବେଣ୍ଡଙ୍କୁ କହିଥିଲି କି ଆଜି ଟିକେ ହାଟକୁ ନେଇକି ଯିବେ। ଯେହେତୁ ପନିପରିବା ଘରୁ ତ ଯାହା ନେଇକି ଆସିଥିଲି, କିନ୍ତୁ ତାକୁ ସରି ଆସିଥିଲା, ଅଳ୍ପ ଅଳ୍ପ ସବୁ ନେଇକି ଆସିଥିଲି, ସେଥିପାଇଁ ସରି ଆସିଥିଲା। ତ ତାକୁ ହାଟକୁ ଯିବୁ ଆଣିବା ପାଇଁ। ତ ଏଠି ହଜବେଣ୍ଡ ଉଠିକି ବାଥରୁମ୍ ପଳେଇଥିଲେ, ତା ଭିତରେ ମୁଁ ଆସିଥିଲି ହେରି ଝିଅକୁ ଉଠେଇବାକୁ। ଝିଅକୁ ଉଠେଇକି ପୁଣି ତାର ସବୁ କାମ ସରିଲା ବେଳକୁ ଲେଟ୍ ହେଇଯିବ, ହଜବେଣ୍ଡ ବି ଅଫିସ୍ ଯିବେ, ଡ୍ୟୁଟି। ତ ସେଥିପାଇଁ ଆସିଗଲି ଏଠି ଝିଅକୁ ଉଠେଇବା ପାଇଁ। ସେ ବି ଉଠୁନଥିଲା, ତାର ନିଦ କମ୍ପ୍ଲିଟ୍ ହେଇନଥିଲା। ଯେହେତୁ ମାନେ ସେ ଆଉ କିଛି ସମୟ ଶୋଇଥାନ୍ତା, କିନ୍ତୁ ଆମେ ଯେହେତୁ ହାଟ ଯିବୁ, ସେଥିପାଇଁ ବାଧ୍ୟ ହେଇକି ତାକୁ ମୁଁ ଉଠେଇଲି। ସବୁଦିନ ସେ ପାଠ ପାଠ ହେଉଛି, ତ ସେଥିପାଇଁ ରାତିରୁ ସେ ପେନସିଲ୍ ହିଁ ଧରିକି ଶୋଇଥିଲା, ପେନସିଲ୍କୁ ଛାଡ଼ୁନଥିଲା। ପେନ୍ ପେନ୍ କହିକି ସେ ସବୁବେଳେ ମାନେ ପେନସିଲ୍ଟାକୁ ଧରିକି ରଖେ। ତ ଏଠି ହଜବେଣ୍ଡ ଗାଧୋଇ ପାଧୋଇ ସାରିକି ଆସିଥିଲେ ହେରି, ତାଙ୍କ ପାଇଁ ମୁଁ ଗରମ ଗରମ ପିଠା ବନେଇ ଦେଉଛି। ଝିଅକୁ ମୁଁ ବ୍ରସ୍ କରିକି ଖୁଆଇଦେବି, ତା ପୂର୍ବରୁ ମୁଁ ଏଠି ପିଠା କରିଦେଉଛି, ହଜବେଣ୍ଡକୁ ଆଗ ଦେଇଦେବି। ହଜବେଣ୍ଡ ତାର ତାକୁ ବ୍ରସ୍ କରାଉଛନ୍ତି ଏବେ ଝିଅକୁ। ତ ମୁଁ ଭାବିଲି ତା ଭିତରେ ପିଠା କରିଦେଲେ ଝିଅର କାମ ବି ସେ ସାରି ଦେଇଥିବେ, ଆଉ ତ ସିଏ ଖାଇବେ, ତା ସହିତ ତା ଭିତରେ ଝିଅକୁ ବି ମୁଁ ଖୁଆଇଦେବି, ଆଉ ଆମେ ବାହାରି ପଡ଼ିବୁ ମାର୍କେଟ।
ଝିଅର ଖାଇବା ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ କେମିତି ଥିକନେସ୍ ତାର ପଳେଇ ଆସିଛି। ତ ତାକୁ ଏବେ ଯାଉଛି ଖାଇବାକୁ ଦେଇଦେବି ଫାଷ୍ଟ। ତାକୁ ମୁଁ ନର୍ମାଲି କଂସା ଗିନାରେ ହିଁ ଖାଇବାକୁ ଦିଏ। କଂସା ଗିନା ବୋଲି ନୁହେଁ, ତାର କଂସା ବାସନ ପୁରା ଗୋଟେ ସେଟ୍ ଅଛି, ଆମ ଘରୁ ଦେଇଥିଲେ। ତ ସେଇ କଂସା ବାସନ ସେଟ୍ରେ ମାନେ ଥାଳି, ଥାଳିଆ, ଗିନା, ଗ୍ଲାସ୍ ସବୁ ଅଛି। କିନ୍ତୁ ଗ୍ଲାସ୍ ମୁଁ ରୂପା ଗ୍ଲାସ୍ ଆଉ ସ୍ପୁନ୍ ମୁଁ ରୂପା ଚାମଚ ହିଁ ୟୁଜ୍ କରେ। ଗିନା କିନ୍ତୁ କଂସା ଗିନାରେ ଦିଏ, ବାକି ରୂପା ଚାମଚରେ ଆଉ ରୂପା ଗ୍ଲାସ୍ରେ ତାକୁ ପାଣି ଦିଏ, ଖାଇବାକୁ ଦିଏ। ଆଉ ଏଠି ଲାକ୍ଟୋଜେନ୍ 3 ଟିକେ ପକେଇଦେଲି, ଟିକେ ପାଟିକି ଭଲ ଲାଗିବ। ତାଳ ମିଶ୍ରି ବି ତାର ମୁଁ 2 ବର୍ଷ ହେଲାଣି ତ ତାକୁ ଦେଉନଥିଲି ମିଠା ଜିନିଷ କିଛି ବି। ଏବେ ଜଷ୍ଟ ଟିକେ ଟିକେ ଏଇ ବଟାରେ କେବଳ ତାଳ ମିଶ୍ରି ଟିକେ ଦେଉଛି, ପାଟିକି ଟିକେ ଟେଷ୍ଟ ଲାଗିବ ବୋଲି। ଆଉ କେଉଁ ଜିନିଷରେ ସେ ମିଠା ଖାଉନି ବିଲକୁଲ ବି। ତ ଏଇଠି ଆମେ ବ୍ରେକଫାଷ୍ଟ, ଝିଅ ବି ବ୍ରେକଫାଷ୍ଟ କରିଦେଲା, ଆମେ ବି ବ୍ରେକଫାଷ୍ଟ କରିଦେଲୁ। ତ ବାହାରି ପଡ଼ିଲୁ ମାର୍କେଟ ଯିବାକୁ। ଏଠି ମାର୍କେଟ ପଳେଇ ଆସିଲୁ, ମିଠା ଦହି ଆଣିଥିଲୁ, ବସିକି ଟିକେ ଖାଇଲୁ। ତାପରେ ଏସବୁ ପରିବା ସଜାଡ଼ିକି ରଖିଦେବି। ଏଠି କଖାରୁ, ଭେଣ୍ଡି, ଆଳୁ, ପିଆଜ, ଗାଜର, ଟମାଟୋ, ବାଇଗଣ, ଫୁଲକୋବି ଏମିତି ଅଳ୍ପ ଅଳ୍ପ କିଛି କିଛି ଆଣିଛୁ, କାହିଁକିନା ମୁଁ ତ ବେଶୀ ଭେଜିଟେବୁଲ୍ସ ଖାଏନି। ଗ୍ରୀନ୍ ଭେଜିଟେବୁଲ୍ସ ମୁଁ କିଛି ବି ଖାଏନି। ନର୍ମାଲି ଏମିତି ବଛା ବଛା ଜିନିଷ ହିଁ ଯାହା ଟିକେ ଖାଏ, ନହେଲେ ପୋଟଳ, କାଙ୍କଣ ଏଗୁଡ଼ା ସବୁ ମୁଁ ଖାଏନି। ତ ସେଥିପାଇଁ ହଜବେଣ୍ଡ ଖାଲି ଖାଆନ୍ତି ବୋଲି ତାଙ୍କ ପାଇଁ ହିଁ ଭେଣ୍ଡି ଫେଣ୍ଡି ଯାହା ଆସେ। ଆଉ ଏଠି ମୁଁ ଲାଗି ପଡ଼ିଲି, ଭେଜ୍ ବିରିୟାନୀ ଆଜି ବନେଇବାର ଥିଲା। ତ ଫାଷ୍ଟ ଚାଉଳକୁ ଧୋଇଦେବି, ପାଣି ଫୁଟେଇକି ଯେମିତି ନର୍ମାଲି ଗୋଟା ମସଲା ସବୁ ପକେଇକି, ଲେମ୍ବୁ ଆଉ ତେଲ, ଲୁଣ ଦେଇକି ପାଣି ଫାଷ୍ଟ ଫୁଟେଇଦେବି। ଏଠି ମୁଁ ମ୍ୟାରିନେଟ୍ କରିଦେଇଛି ସବୁ ଆଳୁ, ଗାଜର, ବିନ୍ସ, ଫୁଲକୋବି ଏମିତି ଦେଇକି ସବୁ ତାକୁ ମ୍ୟାରିନେଟ୍ କରିଦେଇ, ସବୁ ମସଲା ପକେଇକି, ଦହି ପକେଇକି ମ୍ୟାରିନେଟ୍ କରିଦେଇଛି। ଏବେ ରାଇସ୍ ଧୋଇକି ବସେଇଦେବି। ତା ଭିତରେ ପିଆଜ ବି ସବୁ କଟାକଟି କରିଦେବି। ଏଠି ରାଇସ୍ 70% କୁକ୍ ଅଲରେଡ଼ି ହେଇସାରିଛି, ତାକୁ ଛାଣିଦେବି। ତାପରେ ତା ଭିତରେ ମୁଁ ଝିଅର ବି ସବୁ ଭେଜିଟେବୁଲ୍ସ କାଟିକି ରଖିଦେଇଥିଲି। ତ ତାର ଚାଉଳ ଆଉ ଡାଲି ପକେଇ ଖିଚଡ଼ି ପାଇଁ ବସେଇଦେଲି ପ୍ରେସରରେ, କାହିଁକିନା ଆଜି ବହୁତ ଲେଟ୍ ହେଇଯାଇଥିଲା। ଆମେ ହାଟ ପଳେଇଲୁ, ତାପରେ ହଜବେଣ୍ଡ ଆସୁ ଆସୁ ଅଫିସ୍ ବି ପଳେଇଲେ। ଏକୁଟିଆ ତାକୁ ଧରିକି ସବୁ କଲାବେଳକୁ ମୋର ଲେଟ୍ ବି ହେଇଯାଇଥିଲା, ତା କାମ ବି ଅଛି ତା ଭିତରେ। ତ ମୁଁ ରହି ରହି କାମଟା କଲାବେଳକୁ ବେଶୀ ବି ସୁଟିଂ କରିହେଉନି। ଏଇଠି ସବୁ ଖେଳେଇକି ସେ ପକେଇ ଦେଇଛି। ତାକୁ ପୁଣି କାମ ସରିଲେ, ତା ପାପା ଆସିଲା ପରେ ସେ ଧରିଲେ ମୁଁ ପୁଣି ସଜାଡ଼ିବି। ତ ତା ଭିତରେ ଏଇଠି ମୋର ସବୁ ଚପିଂ ବଗେରା ହେଇଯାଇଥିଲା। ଆଉ ଓନିଅନ୍ ବି ଯାହା ପିଆଜ ଟିକେ ମୁଁ ଫ୍ରାଏ କରିକି ରଖିଦେଇଥିଲି। ଆଉ ତା ବାଦ ଏଠି ମସଲା କଷିଦେଲି ଆଉ ମ୍ୟାରିନେଟ୍ କରିକି ଯେଉଁ ଭେଜିଟେବୁଲ୍ସ ଗୁଡ଼ା ରଖିଥିଲି ତାକୁ ଆଡ଼୍ କରିଦେଲି। ଏବେ ତାକୁ ଘୋଡ଼େଇକି ଟିକେ ହାଲକା କ୍ରଞ୍ଚି ହେଲା ଟାଇପ୍ର ରଖିବି, ବେଶୀ ସିଝେଇବିନି, କାହିଁକିନା ଦମ୍ ଦେବି ଯେତେବେଳେ ସେତେବେଳେ ପୁରା ସିଝିଯିବ ଏଇଟା ଭେଜିଟେବୁଲ୍ସ ଗୁଡ଼ା। ତ ଏଠି ଭେଜିଟେବୁଲ୍ସ ହେଇଗଲା ପରେ ଚାଉଳ ପକାଇଦେବି। ମୁଁ କଲର୍ ୟୁଜ୍ କରୁନି, କାହିଁକିନା ଘରେ ତ ଆମେ ହିଁ ଖାଇବୁ, ତ କଲର୍ ସେଥିପାଇଁ ୟୁଜ୍ କରୁନି।
ନର୍ମାଲି ଯେମିତି ପିଆଜ, ଫ୍ରାଏଡ଼୍ ପିଆଜ ଆଉ ବିରିୟାନୀ ମସଲା ଆଉ ଧନିଆ ପତ୍ର, ପୁଦିନା ପତ୍ର ନଥିଲା, ସେଥିପାଇଁ ସେଇଟାକୁ ସ୍କିପ୍ କରିଦେଇଛି। ଆଉ ତା ବାଦ ଉପରେ ଟିକେ ଫ୍ଲେଭର୍ ଆସିବା ପାଇଁ ଦେଶୀ ଘିଅ ପକାଇଦେଲି। ତାକୁ ଦମରେ କଡ଼େଇରେ ହିଁ ମୁଁ ନର୍ମାଲି କରୁଛି। ମୁଁ ଡିସ୍ରେ କରିବି ବୋଲି ଭାବିଲି, କିନ୍ତୁ ଝିଅ ଏତେ ହଇରାଣ କଲା, ମୁଁ ସବୁ ସେଇ କଡ଼େଇରେ ହିଁ ସବୁ ଫିନିଶ୍ କରିଦେଲି। ତାଙ୍କର ମୋର ତ ଖାଇବୁ ଆମେ ଦୁଇ ଜଣ, ସେଥିପାଇଁ ବେଶୀ ଆଉ ତାମଝାମ କଲିନି। ନର୍ମାଲ୍ ୱେରେ ମୁଁ ବନେଇଦେଲି ଭେଜ୍ ବିରିୟାନୀ, ତା ସହିତ ଦହି। ଖାଇ ପିଇକି ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା, 6ଟା ପାଖାପାଖି ହେଇଯାଇଥିଲା। ତ ଉଠିକି ମୁଁ ବାସ୍ ଝିଅକୁ ଆଉ ଟିକେ କ'ଣ ଖୁଆଇ ଦେଇକି ତାକୁ ପାର୍କ ଛାଡ଼ିଦେଲି ତା ବାପାଙ୍କ ସହିତ, କାହିଁକିନା ବହୁତ ହଇରାଣ କରୁଛି, କିଛି ବି କରେଇ ଦେଉନି କାମ। ତ କାଲି ଯେହେତୁ ସୋମବାର, ତ ମୋର ସବୁ ପୋଛାପୋଛି କରିବାର ଥିଲା। ଯେହେତୁ ଶ୍ରାବଣ ସୋମବାର, ହଜବେଣ୍ଡ ବିନା ପିଆଜ ରସୁଣ ଖାଆନ୍ତି ସୋମବାରକୁ ସୋମବାର, ଆଉ ବାକି ଦିନମାନଙ୍କରେ ଆମର ପିଆଜ ରସୁଣ ହୁଏ, କିନ୍ତୁ କେବଳ ସୋମବାରକୁ ସୋମବାର ବିନା ପିଆଜ ରସୁଣ ଅରୁଆ ହୁଏ। ତ ହଜବେଣ୍ଡ ଝିଅକୁ ପାର୍କ ନେଇକି ପଳେଇଲା ପରେ ମୁଁ ସବୁ ଯାହା କରିବା କଥା କାମ ମୋର ସାରିଦେଲି। ଆଉ ଇଭିନିଂରେ ନର୍ମାଲି ବିସ୍କୁଟ୍ ଆଉ କ୍ଷୀର ଖାଇ ଦେଇଥିଲି, ଆଉ କିଛି ବି କରିନଥିଲି ଇଭିନିଂ ସ୍ନାକ୍ସ ପାଇଁ। ତ ସେ ପାର୍କ ନେଇକି ପଳେଇଥାଏ, ତା ଭିତରେ ମୋ କାମ ଯାହା ମୁଁ ସାରି ଦେଇଥିଲି। ଆଉ କେବଳ ଗ୍ୟାସ୍ ପୋଛିବାର ଥିଲା, ତ ସେଥିପାଇଁ ଭାବିଲି ଡିନର୍ ପାଇଁ ଯାହା ପ୍ରିପେୟାର କରିବା କଥା କରିଦେବି। ତ ଏଠି ନର୍ମାଲି ସିମେଇ କ୍ଷୀରି ବନଉଛି। ମୁଁ ସିମେଇକୁ ରୋଷ୍ଟ କରିକି ଅଲରେଡ଼ି ରଖିଦିଏ, ସୁଜି ସିମେଇ ସବୁ ରୋଷ୍ଟ କରିକି ରଖିଦିଏ, ତାକି ମୋତେ ମାନେ ବେଶୀ ଆଉ ପ୍ରୋବ୍ଲେମ୍ ହେବନି। ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ସବୁ କରିଦେଇପାରିବି, ଉପମା ହେଉ କିମ୍ବା ସିମେଇ କ୍ଷୀରି ହେଉ, ଯାହା ବି ହେଉ। ଖାଇବା ପିଇବା ସାରିକି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ସକାଳ ପର୍ଯ୍ୟନ୍ତ ରଖିଲିନି, ସକାଳକୁ ଆହୁରି ପୁଣି ବହୁତ ସାରା କାମ ଅଛି। ସେଥିପାଇଁ ଭାବିଲି କି ଏବେଠୁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ରଖିଦେବି। ଆଉ ସକାଳେ ବି ବହୁ ମାନେ ଝିଅ ଉଠିବା ପୂର୍ବରୁ ମୋତେ ପୁଣି ସବୁ କାମ ସାରିବାକୁ ପଡ଼ିବ। ସେଥିପାଇଁ ଗ୍ୟାସ୍ ପୋଛାପୋଛି ସବୁ ଯାହା ବି କରିବା କଥା ମୁଁ ଏବେଠୁ କରିଦେଲି, ଆଉ ମୋତେ କିଛି ବି ପ୍ରୋବ୍ଲେମ୍ ହେବନି ବେଶୀ ସକାଳକୁ। ଯାହା ନର୍ମାଲି ଯାହା କାମ ସାରିକି ମୋର ମୁଁ ରୋଷେଇ କରିବି ସକାଳୁ, ସେଥିପାଇଁ ରାତିରୁ ହିଁ ମୁଁ ସବୁ କ୍ଲିନ୍ କରିଦେଲି।